ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
ଆଜ୍ଞା, ଆଜି କ'ଣ କହିବେ ସାର୍, ଆଜି ଯୋଉ ରାଜ୍ୟ ସରପଞ୍ଚ ମହାସଂଘ ଓଡ଼ିଶା ଆଜି ରାଲିରେ ଅଛି?
ଦେଖନ୍ତୁ, ଆଜିକି ଦୀର୍ଘ 13 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ, ଲୋୟର ପିଏମ୍ଜିରେ ଧାରଣାରେ ଅଛୁ। ଦୀର୍ଘ 3 ମାସ ଧରି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଆମର 15 ଦଫା ଦାବି ପ୍ରଦାନ କରିଛୁ ଏବଂ ସାମୂହିକ ଭାବରେ ଗତ 15 ତାରିଖରେ ଆମର ଦାବିକୁ ରାଜ୍ୟ ସରକାର ପ୍ରଦାନ କରିଛୁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ ସରକାର କୌଣସି ଆମ ସାଥିରେ ଉତ୍ତର ରଖିନାହାନ୍ତି କି ସାନ୍ତ୍ୱନାମୂଳକ ଉତ୍ତର ଦେଇନାହାନ୍ତି, ଯାହାଦ୍ୱାରା କି ଆଜି ରାଜ୍ୟର ସମସ୍ତ ସରପଞ୍ଚ ଜିଲ୍ଲା ଜିଲ୍ଲା ୱାଇଜ୍ ଆସି ଧାରଣା ବସି ରହିଛନ୍ତି। ଆମର ଆଜି ଝାରସୁଗୁଡ଼ା, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି।
ଆଜି କୋଉ କୋଉ ଜିଲ୍ଲା ଆସିଛନ୍ତି?
ଦେଖନ୍ତୁ, ଆମର ଯେଉଁ ଦାବି କୌଣସି ଅସାମ୍ବିଧାନିକ, ଆମର ସାମ୍ବିଧାନିକ ଦାବି ଆମେ ସରକାର ନିକଟରେ ଉପସ୍ଥାପନ କରିଛୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ଆମର କହିବା କଥା, ସମ୍ବିଧାନ ବିଧି ବ୍ୟବସ୍ଥା ଅନୁଯାୟୀ, ସମ୍ବିଧାନ 73ତମ ଅଧିନିୟମ ଅନୁଯାୟୀ ପଞ୍ଚାୟତକୁ ତ୍ରିସ୍ତର ପଞ୍ଚାୟତ ବ୍ୟବସ୍ଥାରେ ପଞ୍ଚାୟତକୁ ଯେଉଁ କ୍ଷମତା ଦିଆଯାଇଥିଲା, ତାଙ୍କ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ସରକାରଙ୍କ ସରପଞ୍ଚମାନଙ୍କୁ ତାଙ୍କୁ ପୂର୍ଣ୍ଣ କ୍ଷମତା ମିଳିଲେ ସାଧାରଣ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେବ। ପ୍ରକୃତରେ ବିକାଶର ମୂଳମଞ୍ଜି ପଞ୍ଚାୟତ ସ୍ତରରୁ ହିଁ ହେଇଥାଏ। ଯଦି ଗ୍ରାମର ବିକାଶ ହେବ ତେବେ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁକରି ଯେଉଁ ବିକାଶର କଥା ସରକାର କହୁଛନ୍ତି, ସେଇ ବିକାଶର ମଙ୍ଗ ଧରୁଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ। ତେଣୁ ଆଜି ଯଦି ସରପଞ୍ଚମାନେ, ଲୋକପ୍ରତିନିଧିମାନେ ରାଜରାସ୍ତାରେ ରହିବେ, ତାହେଲେ ଲୋକମାନଙ୍କ ସମସ୍ୟା ବୁଝିବ କିଏ? ଲୋକଙ୍କ ସମସ୍ୟା ଶୁଣିବ କିଏ? ତେଣୁ ଆମେ ଆପଣମାନେ ନିବେଦନ କରିବୁ, ଆମେ ଅସାମ୍ବିଧାନିକ କଥା କିଛି କହୁନୁ। ଆମେ ଯେଉଁ ଯୁକ୍ତିଗତ କଥା କହୁଛୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା କହୁଛୁ, ଗଣତନ୍ତ୍ର କଥା କହୁଛୁ ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତକୁ ତାର ଯେଉଁ କ୍ଷମତା ଦିଆଯାଇଛି, ପୂର୍ଣ୍ଣ କ୍ଷମତା ମିଳୁ, ଯାହାଦ୍ୱାରା ଗଣତନ୍ତ୍ର ଦ୍ୱାରା ପଞ୍ଚାୟତକୁ ସୁଦୃଢ଼ କରିପାରିବୁ ଆମେ, ଲୋକମାନଙ୍କ ସମସ୍ୟା ବୁଝିପାରିବୁ ଆମେ। ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆବାସ ହେଉ, ଭତ୍ତା ହେଉ, ରାସନ ହେଉ, ଯେକୌଣସି ପ୍ରକାର ସମସ୍ୟା ହେଉ, ତାକୁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ପଞ୍ଚାୟତରୁ କ୍ଷମତା ନେଇ ପ୍ରଶାସନକୁ ଦେଇଦେଇଛନ୍ତି, ଯାହାଫଳରେ ଆଜି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ସରକାର ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ଦେବେ ଏବଂ ଏହାର ସମସ୍ୟାର ସମାଧାନ ତୁରନ୍ତ କରିବେ।
ସରକାରଙ୍କ ପାଖରୁ କଣ ପ୍ରତ୍ୟୁତ୍ତର ମିଳୁଛି? ସରକାରଙ୍କ ପାଖରୁ କଣ ପ୍ରତ୍ୟୁତ୍ତର ମିଳୁଛି?
ବିଭିନ୍ନ ପର୍ଯ୍ୟାୟରେ ଆମେ ଫାଇନାନ୍ସ ମିନିଷ୍ଟର ସହିତ ଆଲୋଚନା କରିଛୁ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ବିଭାଗ ସହ ଆଲୋଚନା କରିଛୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ସହିତ ଆଲୋଚନା କରିଛୁ। ବିଭିନ୍ନ ପ୍ରକାର ଆଲୋଚନା ହେଲାଣି। ଆମେ ଆମର ଦାବିକୁ ପ୍ରାଞ୍ଜଳ ଭାବେ ସରକାରଙ୍କୁ ଉପସ୍ଥାପନ କରିଛୁ, ସେମାନେ ମଧ୍ୟ ଅବଗତ ଅଛନ୍ତି। ତେଣୁକରି ଆମେ ଅନୁରୋଧ କରିବୁ, ଏକୁ ଆଉ ଲଙ୍ଗରିଂ ନ କରି ତୁରନ୍ତ ଆର କିଛି କାର୍ଯ୍ୟାନୁଷ୍ଠାନ ବାହାର କରି ତୁରନ୍ତ ସ୍ଥାୟୀ ସମାଧାନ କରନ୍ତୁ। ଲୋକପ୍ରତିନିଧି ରାଜରାସ୍ତାରେ ଆମକୁ ଶୋଭା ପାଉନି। ଆମେ ବଡ଼ ଦୁଃଖିତ, ଯାହାଦ୍ୱାରା କି ଆଜି ଯେଉଁମାନେ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ଯିଏ ଗ୍ରାସ ରୁଟ୍ରେ ଦିନ ରାତି କାମ କରିଥାଏ, ସିଏ ଯଦି ରାଜରାସ୍ତାରେ ରହିବ ତାହେଲେ ଏ ଗଣତନ୍ତ୍ର ଅସମ୍ମାନ ହେବ। ତେଣୁ ଆମେ ନିବେଦନ କରିବୁ ଏବଂ ସରକାର ଗୁରୁତ୍ୱ ନେଇ ଆର ସ୍ଥାୟୀ ସମାଧାନ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ଓଡ଼ିଶା ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି।
ସାର୍, ଅଭିନବ ଢଙ୍ଗରେ ଆଜି ଯେଉଁ ଆପଣ ପ୍ରୟାସ ଜାରି ରଖିଛନ୍ତି, ସେ ଯେଉଁ ନାଚ ଗୀତ ମାଧ୍ୟମରେ ସରକାରକୁ ଆପଣଙ୍କର ଦାବି ଜଣାଉଛନ୍ତି, କ'ଣ ରହିଛି ଦାବି?
ଏ ଦାବି ଓଡ଼ିଶା ପ୍ରଦେଶର ସମସ୍ତ ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଏଇ ଯେଉଁ 15 ଦଫା ଦାବି, ଏ ହେଉଛି ନ୍ୟାଯ୍ୟ ଦାବି। ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଇ ଯେଉଁ କ୍ଷମତା ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର, ଇଏ ହେଉଛି ନ୍ୟାଯ୍ୟ ଦାବି। ତାକୁ ଆପଣମାନେ 73ତମ ଅଧିନିୟମକୁ ଯଦି ପଞ୍ଚାୟତ ରାଜକୁ ଯଦି ଫେରସ୍ତ ନ ଦିଅନ୍ତି, ତାହେଲେ ଗ୍ରାମାଞ୍ଚଳର ବିକାଶ ହେଇପାରିବନି, ଜିଲ୍ଲାର ବିକାଶ ହେଇପାରିବନି, ରାଜ୍ୟର ବିକାଶ ହେଇପାରିବନି, ତେଣୁକରି ଦେଶର ବିକାଶ ହେଇପାରିବନି। ତେଣୁକରି ଏଇ ଯେଉଁ ମୌଳିକ ଅଧିକାର ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର, ତାକୁ ତୁରନ୍ତ ମାନ୍ୟବର ସରକାର ମାନି ନିଅନ୍ତୁ ଏବଂ ତାକୁ ଦେଲେ ଗୋଟେ ଗ୍ରାମାଞ୍ଚଳରେ ଗୋଟିଏ ସରପଞ୍ଚ ମାଆଟିଏ ହେଉ କି ଭାଇଟିଏ ହେଉ, ସେ ରାସ୍ତାଟିଏ କରିପାରିବ, ଗରିବ ଲୋକର କୁଡ଼ିଆ ଖଣ୍ଡେ କରିପାରିବ ଏବଂ ପୋଖରୀ ଗୋଟେ କରିପାରିବ, ତାର କମ୍ୟୁନିଟି ସେଣ୍ଟର ଗୋଟେ ଥିଲେ ତାର କରିପାରିବ, ତାର ବିକାଶ କରିପାରିବ। ସରପଞ୍ଚ ଆଜି ନିରୁତ୍ସାହ, ସରପଞ୍ଚ ଗୋଟେ ଜିଅନ୍ତା ଶବ ହେଇକିରି ପଡ଼ି ରହିଛି। ତେଣୁକରି ଆମେ ସରକାରଙ୍କୁ ବାରବାର ନିବେଦନ କରୁଛୁ, ଅନୁରୋଧ କରୁଛୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଦାବି, ନ୍ୟାଯ୍ୟ ଦାବି ସରପଞ୍ଚମାନଙ୍କର ଫେରସ୍ତ ଦିଅନ୍ତୁ ଏବଂ ବିକାଶ ଲାଇନକୁ ତ୍ୱରାନ୍ୱିତ କରନ୍ତୁ ଗ୍ରାମାଞ୍ଚଳରେ। ଧନ୍ୟବାଦ।